ଆଜି ବି ସମାଜରେ ବଞ୍ଚିଛି ଅସ୍ପୃଶ୍ୟତା ଭଳି ହୀନ ମାନସିକତା। ସ୍ତ୍ରୀ ଦେହରେ ଥିବା ଧଳା ଦାଗକୁ ଘୃଣା କରି ସ୍ୱାମୀ ନିଜ ସ୍ତ୍ରୀକୁ ଏକା ଛାଡ଼ି ବାଙ୍ଗାଲୋର ଚାଲିଗଲା। ଦେଢ଼ଶୁର ଓ ଯା ମଧ୍ୟ ଏକ ଘରକିଆ କରିଦେଲେ ଭାଇ ବୋହୂକୁ। ପାଟକୁରା ଥାନା ଅନ୍ତର୍ଗତ ଧାନମଣ୍ଡଳ ଗ୍ରାମରେ ଘଟିଛି ଏଭଳି ଏକ କୁତ୍ସିତ ଘଟଣା। ଧାନମଣ୍ଡଳ ଗାଁର ରାଜେନ୍ଦ୍ର କୁମାର ଜେନା ଓରଫ ଶଙ୍କରଙ୍କୁ ନାଗଣପୁର ଗାଁର ପ୍ରଜ୍ଞା ପରମିତା ମୁଦୁଲି 13 ମାସ ତଳେ ବିବାହ କରିଥିଲେ। ବିବାହ ପୂର୍ବରୁ ପ୍ରଜ୍ଞା ପରମିତାଙ୍କର କାନ ଓ ଗୋଡ଼ରେ କିଛି ଧଳା ଦାଗମାନ ଥିଲା। ସବୁ ଜାଣି ମଧ୍ୟ ରାଜେନ୍ଦ୍ର ପ୍ରଜ୍ଞାଙ୍କର ହାତ ଧରିଥିଲେ। କିନ୍ତୁ ବିବାହର କିଛି ମାସ ପରେ ସ୍ୱାମୀ ରାଜେନ୍ଦ୍ର ଜେନା ସ୍ତ୍ରୀ ପ୍ରଜ୍ଞା ପରମିତା ମୁଦୁଲିଙ୍କର ଧଳା ଦାଗଗୁଡ଼ିକୁ ଘୃଣା କରିବା ଆରମ୍ଭ କଲେ। ଏହାକୁ କିଛି ରୋଗର ଲକ୍ଷଣ ବୋଲି ଭାବିନେଲେ ସ୍ୱାମୀ ଓ ଶାଶୁ ଘର ଲୋକେ। ଧଳା ଦାଗ ଭଲ ହେଲେ ଯାଇ ସ୍ତ୍ରୀର ମାନ୍ୟତା ମିଳିବ, ତା ପୂର୍ବରୁ ମିଳିବନି ବୋଲି କହି ସ୍ୱାମୀ ରାଜେନ୍ଦ୍ର ଜେନା ସ୍ତ୍ରୀ ପ୍ରଜ୍ଞା ପରମିତାଙ୍କୁ ଏକା ଛାଡ଼ି ବାଙ୍ଗାଲୋର ଚାଲିଗଲେ। ସ୍ୱାମୀ ସ୍ତ୍ରୀଙ୍କର ଫୋନ୍ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଇଦେବା ସହିତ କୌଣସି ଯୋଗାଯୋଗ କଲେ ନାହିଁ। ପ୍ରଜ୍ଞାଙ୍କର ଶାଶୁଘରେ ତାଙ୍କ ଦେଢ଼ଶୁର ଓ ତାଙ୍କ ଯା ତାଙ୍କ ସହିତ ମିଳାମିଶା ବନ୍ଦ କରିଦେଲେ। ନିଆଁ ପାଣି ଲାଇଟ୍ ମଧ୍ୟ ବନ୍ଦ କରିଦେଲେ। ଏକ ଘରକିଆ ହୋଇଗଲେ ପ୍ରଜ୍ଞା ପରମିତା। ବିବାହର 13 ମାସ ପରେ ଏଭଳି ଦୁଃଖକୁ ସହ୍ୟ କରିନପାରି ସେ ପାଟକୁରା ଥାନା ଅନ୍ତର୍ଗତ କୁଦାନଗରୀ ଫାଣ୍ଡିରେ ନିଜ ସ୍ୱାମୀ ରାଜେନ୍ଦ୍ରଙ୍କ ସମେତ ଦେଢ଼ଶୁର ନାରାୟଣ ଜେନା ଓ ଯାଆଙ୍କ ନାମରେ ଅଭିଯୋଗ କରିଛନ୍ତି। କିନ୍ତୁ କିଛିଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି ପ୍ରଜ୍ଞା। ତେବେ ଧଳା ଦାଗକୁ ରୋଗର ଲକ୍ଷଣ ବୋଲି ସନ୍ଦେହ କରି ସ୍ୱାମୀ ରାଜେନ୍ଦ୍ର ପ୍ରଜ୍ଞା ପରମିତାଙ୍କର ଜୀବନ ନଷ୍ଟ କରିଦେଇଥିବା ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଶାଶୁଘର ଲୋକେ ପ୍ରତିକ୍ରିୟା ଦେଇନାହାନ୍ତି।
ମୋ ନାଁ ପ୍ରଜ୍ଞା ପରମିତା ମୁଦୁଲି।
ଘର କୋଉଠି?
ନାଗଣପୁର।
ମ୍ୟାରେଜ କୋଉଠି କରିଥିଲେ?
ଧାନମଣ୍ଡଳ।
କାହାକୁ ମ୍ୟାରେଜ କରିଥିଲେ?
ରାଜେନ୍ଦ୍ର କୁମାର ଜେନା।
ସ୍ୱାମୀ କୋଉଠି ରହନ୍ତି?
ବାଙ୍ଗାଲୋରରେ।
କ'ଣ ଘଟଣାଟା କହିଲେ?
ସାର୍, ଏମିତି ମୋ ଫ୍ୟାମିଲିକି ନେଇ ବହୁତ ବଡ଼, ମାନେ ସେମାନେ ମୋତେ ବହୁତ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି। ଆଉ ମୋର ଗୋଟେ ଧଳା ଦାଗ ଥିଲା କାନ ପାଖରେ, ସେଇଆକୁ ନେଇ ଗୋଟେ ଇସ୍ୟୁ କରୁଛନ୍ତି। ଆଉ ସେଇଆକୁ ନେଇ କରୁଛନ୍ତି, ସେଇଟା ଭଲ ହେଲେ ଏଠିକି ଆସିବ, ନହେଲେ ନାହିଁ।
ଏବେ କ'ଣ ସବୁ ବ୍ୟବହାର ଖରାପ କରୁଛନ୍ତି?
ଏବେ ମୋତେ ମଝିରେ ରୋଷେଇବାସ କରିବାକୁ ବହୁତ ହଇରାଣ କରୁଥିଲେ, ଲାଇଟ୍ ବନ୍ଦ କରିଦେଇଥିଲେ। ଆଉ ଥାନାରେ ଅଭିଯୋଗ ପରେ ମୋତେ ଯାହା ମୋ ଲାଇଟ୍ ଦେଇଛନ୍ତି ଆଉ ଚଳିବା ପାଇଁ। ସେ ମୋତେ ଏକା ଘରିକିଆ କରି ରଖିଛନ୍ତି ଆଉ ମୋ ସହିତ ବି ମିଳାମିଶା କରୁନାହାନ୍ତି।
କେବେଠୁ ଏମିତି କରୁଛନ୍ତି?
ମାସେ ହେଇଗଲାଣି ସାର୍।
କିଏ କିଏ ଆପଣଙ୍କୁ ସବୁ ଏମିତି କରିବା କରୁଛନ୍ତି?
ମୋ ବଡ଼ ଯା ଆଉ ମୋ ଦେଢ଼ଶୁର।
ଦେଢ଼ଶୁର ନା କ'ଣ?
ନାରାୟଣ ଜେନା।
ସେ ଦାଗକୁ ନେଇକି କ'ଣ କହୁଛନ୍ତି?
ଆଜ୍ଞା?
ସେ ଦାଗକୁ ନେଇକି କ'ଣ ଇସ୍ୟୁ କରୁଛନ୍ତି?
କହୁଛନ୍ତି ସେଇଟା ଭଲ ହେଲେ ଆସିବୁ, ନହେଲେ ନାହିଁ।
ସେ ଦାଗଟି ମ୍ୟାରେଜ ପୂର୍ବରୁ ଥିଲା ନା ଏବେ?
ନାଇଁ, ମ୍ୟାରେଜ ଆଗରୁ ଥିଲା, ତାଙ୍କୁ ଜଣା ହେଇଥିଲା।
ସେମାନେ କ'ଣ କହୁଛନ୍ତି?
ସେମାନେ ସାର୍ ସେଇ କଥା କହୁଛନ୍ତି, ଭଲ ହେଲେ ଭଲ।
ସେତେବେଳେ ସେମାନେ କ'ଣ କହୁଥିଲେ?
ସେତେବେଳେ କହୁଥିଲେ ହେଲେ ବି ଆମେ ମ୍ୟାରେଜ କରିବୁ।
ଆପଣଙ୍କ ସ୍ୱାମୀ ଆଉ ନିଜେ ଯାଇକି ଦେଖିକି?
ଆଜ୍ଞା, ମୋ ସ୍ୱାମୀ ନିଜେ ଯାଇଥିଲେ ସେ ଜାଗାକୁ।
କିଏ କିଏ ସବୁ ଯାଇଥିଲେ ଦେଖିବାକୁ?
ସିଏ ଆଉ ତାଙ୍କ ସାଙ୍ଗ ଯାଇଥିଲେ, ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ।
ପରିବାର ସହମତିରେ ବାହାଘର ହେଇଥିଲା?
ହଁ, ପରିବାରର ସହମତିରେ ସବୁ ନିର୍ବନ୍ଧରେ ଯାଇଥିଲେ।
ଏବେ ପରିବାର ଲୋକ କ'ଣ କହୁଛନ୍ତି?
ପରିବାର ଲୋକ କହୁଛନ୍ତି ଆମେ ଆ ଦେହରେ ପଶିବୁନି।
କ'ଣ ପାଇଁ ଏକାଠି ନାହାନ୍ତି କି?
କହୁଛନ୍ତି ଆମେ ଭିନ୍ନ ହେଇଯାଇଛୁ।
କେବେଠୁ ଭିନ୍ନ ହେଲେଣି?
ସାର୍, ସେଇଟା ମୁଁ ଜାଣିନି।
ଆପଣଙ୍କୁ ଯୋଉ ବାରଣ କରୁଛନ୍ତି, କୋଉ କୋଉଥିରେ ବାରଣ କରୁଛନ୍ତି?
ମୋତେ ସାର୍ ରୋଷେଇବାସ କରିଥିଲି ଚୁଲି ଦେହରେ, କହିଲା, ମୋତେ ମନା କରିଥିଲେ କରିବା ପାଇଁ, ମୁଁ ବି ଆଉ କଲିନି। ତାର ଘରେ ବହୁତ ଜିନିଷ ରଖିଥିଲେ, ମୁଁ କାଢ଼ିଥିବାରୁ ପାଟିତୁଣ୍ଡ ବହୁତ କରିଥିଲେ ମୋ ସହିତ।
ଆପଣଙ୍କ ସହିତ ମିଳାମିଶା କରୁଛନ୍ତି ନା ନାହିଁ?
ନାଇଁ ସାର୍, ମୋ ସହିତ କେହି ମିଳାମିଶା କରୁନାହାନ୍ତି କି କଥା ହେଉନାହାନ୍ତି। ମୋତେ ଗୋଟେ ରୁମ୍ରେ ରଖି ରହିଲା ଭଳିଆ ଏକା ଘରିକା ହେଇ ରହିଛି।
ଲାଇଟ୍ ପାଣି ସବୁ ଦେଉଛନ୍ତି?
ଲାଇଟ୍ ପାଣି ଆଜ୍ଞା ସାର୍, ଲାଇଟ୍ ପାଣି ବନ୍ଦ କରିଦେଇଥିଲେ। ସେ ଯେଉଁ ମୁଁ କମ୍ପ୍ଲେନ୍ କଲା ପରେ ସେଇଟା ମୋତେ ଦେଇଛନ୍ତି।
ଏ ନେଇ କୋଉ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ କରିଥିଲି ପାଟକୁରା ଥାନା।
କ'ଣ ବର୍ତ୍ତମାନ ପୋଲିସ କ'ଣ କହିଲେ?
ସାର୍ କହିଲେ, ସାର୍ କିଛି, ମୁଁ ତାଙ୍କୁ ଆଉ ଯାଇଥିଲି, ସାର୍ କହିଲେ ଆମେ ବୁଝାସୁଝା କ'ଣ କରିବେ, ତାଙ୍କୁ କୁହାଯାଇଛି, ସେ କ'ଣ ବୁଝାସୁଝା କରିବେ।
ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଘରେ ରହୁଛନ୍ତି?
ଏ ମାନେ ଏଇଠି ଶାଶୁ ଘରେ ମୋ ବଡ଼ ଯା ଆଉ ତାଙ୍କ ପୁଅ, ତାଙ୍କ ଦୁଇ ଝିଅ ଆଉ ତାଙ୍କ ସ୍ୱାମୀ।
ଶାଶୁ ଘରେ? ସ୍ୱାମୀଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କେମିତି?
ସ୍ୱାମୀ ଆଉ ମୋ ସହିତ କଥାବାର୍ତ୍ତା ହେଉନାହାନ୍ତି ସାର୍।
କୋଉଠି ରହୁଛନ୍ତି ସ୍ୱାମୀ?
ବାଙ୍ଗାଲୋରରେ।
ଫୋନ୍ ଉଠାଉଛନ୍ତି ନା ନାହିଁ?
ଫୋନ୍ ବ୍ଲାକ୍ ଲିଷ୍ଟରେ ଥିଲା।
ବାହାଘର ପରେ ସମ୍ପର୍କ କେମିତି ଥିଲା?
ବହୁତ ଭଲ ଥିଲା।
କେବେଠୁ ସମ୍ପର୍କ ଏମିତି ଫାଟ ହେଲା?
ସେଠୁ ଯିବା ପରେ।
କେତେ ଦିନ ରହିଲେ, କେତେ ଦିନ ଗଲେ?
2 ମାସ ସେଠି ରହିଛନ୍ତି, ତାପରେ ଗଲେ।
ଏବେ କ'ଣ ଦାବି ରଖିବେ?
ଏବେ ମୁଁ ନ୍ୟାୟ ଚାହୁଁଛି, ମୋତେ ଠିକ୍ ନ୍ୟାୟ ମିଳୁ।
Bureau report, the Utkal Samachar live.